ପ୍ରଶ୍ନ ନମ୍ବର 1, ଓଡ଼ିଶାର ଶେଷ ହିନ୍ଦୁରାଜ କିଏ ଥିଲେ? Option A Gobinda Bidyadhar, B Purushottam Deb, C Mukunda Deb, D Nripakeshari. ଏହାର ସଠିକ୍ ଉତ୍ତର ହେଲା ସି ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 2, ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା? Option A 1948, option B 1947, option C 1958, option D 1949। ଏହାର ସଠିକ୍ ଉତ୍ତର ହେଲା 1949। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Gopabandhu Das, option B Baishnab Patnaik, option C Pyarimohan Acharya, option D Kailasnath Khatun. ଏହାର ସଠିକ୍ ଉତ୍ତର ହେଲା କୈଳାସନାଥ ଖାଟୁନ। ଚତୁର୍ଥ ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଏ ଜୟୀ ରାଜଗୁରୁ, ବି ବକ୍ସି ଜଗବନ୍ଧୁ, ସି ଶଙ୍କରାଚାର୍ଯ୍ୟ, ଡି ଲକ୍ଷ୍ମଣ ନାୟକ। ଏହାର ସଠିକ୍ ଉତ୍ତର ହେଲା ଜୟୀ ରାଜଗୁରୁ। 5 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? Option A 1947, option B 1923, option C 1967, option D 1921। ସଠିକ୍ ଉତ୍ତର ହେଲା 1921। ତ ଏହା ଥିଲା ଦର୍ଶକ ବନ୍ଧୁ ଆଜିର ଟପିକ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।